ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିନରେ ବି ଅଚଳାବସ୍ଥା ଜାରି ରହିଛି। ଗୃହ ଭିତରେ ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଲାଗି ରହିଛି। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ 11:30 ଯାଏ ଏବଂ ପରେ 12:30 ଯାଏ ମୁଲତବୀ ଘୋଷଣା କରିଛନ୍ତି। ବିଧାୟିକା ରାଧାରାଣୀ ପଣ୍ଡାଙ୍କ ମନ୍ତ୍ରୀଙ୍କ ଅଶୋଭନୀୟ ମନ୍ତବ୍ୟ ନେଇ ବିଜେପି ଦଳର ବିଧାୟକମାନେ ହଟ୍ଟଗୋଳ କରିଥିବା ବେଳେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଛନ୍ତି ବିଧାୟିକା ରାଧାରାଣୀ। ସେପଟେ ଫାଇଲିନ୍ ଓ ହୁଡହୁଡ ସହାୟତା ପ୍ରସଙ୍ଗରେ ଗତକାଲି ଭଳି ଆଜି ବି ଶାସକ ଦଳ ସ୍ଲୋଗାନ ଦେଇ ହଟ୍ଟଗୋଳ ଜାରି ରଖିଛନ୍ତି। ଫଳରେ ଗୃହରେ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଅନ୍ୟପକ୍ଷରେ ଗୃହର ଅଚଳାବସ୍ଥା ଦୂର ପାଇଁ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି।
ବାଚସ୍ପତି କହିଥିଲେ ଆଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଉ, ତାପରେ ମୁଁ ସମସ୍ତଙ୍କୁ ଡାକିବି। ୟା ପରେ ସରକାରୀ ଦଳର ସଦସ୍ୟମାନେ ପ୍ରସ୍ତୁତ ହେଇକରି ଆସିଥିଲେ ଗୃହକୁ ଅଚଳ କରିବା ପାଇଁ। ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ବାଚସ୍ପତି ଯାହା ନିଷ୍ପତ୍ତି ନେଲେ ତାକୁ ପ୍ରତିବାଦ କଲେ, ଗୃହ ମୁଲତବୀ ରହିଲା। ଦୁର୍ଭାଗ୍ୟ, ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଗୃହକୁ ସୁରୁଖୁରୁରେ ଚଳାଇବା। ବାଚସ୍ପତିଙ୍କର କର୍ତ୍ତବ୍ୟ ହେଉଛି ଗୃହ କେମିତି ଠିକ୍ ଭାବରେ ପରିଚାଳିତ ହେବ ସେ ଦିଗରେ ଉଦ୍ୟମ କରିବା ଏବଂ ବିରୋଧୀ ଦଳର ମତକୁ ସମ୍ମାନ ଦେବା। ନା ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉଛନ୍ତି, ବାଚସ୍ପତି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ଗୃହ ଅଚଳ ଅବସ୍ଥାରେ ଅଛି।
ତେଣୁ ପବିତ୍ର ଗୃହକୁ ଚଳାଇବାର ଦାୟିତ୍ୱ ଶାସକ ଦଳର ଏବଂ ସେମାନେ ଶାସକ ଦଳ ଚର୍ଚ୍ଚା କରବାର ଭୟରେ ଲୋକ ଲଗେଇକରି, ବରିଷ୍ଠ ମନ୍ତ୍ରୀ ଲଗେଇକରି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟିକା ମାନ୍ୟବର ଇଏ ପବିତ୍ର ଗୃହର ସଦସ୍ୟଙ୍କୁ ମିସବିହେଭ୍ କରାଇଲେ ଏବଂ ତାରପରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସେମାନେ ଧ୍ୟାନ ବି ଦେଉନାହାନ୍ତି। ସେ ମାନ୍ୟବର ସଦସ୍ୟା ପୋଡିୟମ ତଳେ ସ୍ପିକରଙ୍କର ଧାରଣାରେ ବସୁଛନ୍ତି, କିନ୍ତୁ କେହି ଡାକିକିରି ବି କଥା ହେଉନାହାନ୍ତି। ଇଏ କାଣା ଗଣତନ୍ତ୍ର ପ୍ରତି ବିପଦ ନୁହେଁ? ଏଇଟା ଗଣତନ୍ତ୍ରକୁ ହତ୍ୟା କରବାର ଗୋଟେ ଯୋଜନାବଦ୍ଧ ଚକ୍ରାନ୍ତ କହିଲେ ବିଜୁ ଜନତା ଦଳର ଅତ୍ୟୁକ୍ତି ହେବ ନାହିଁ।
ଯେ ଯେତେବେଳେ ସ୍ପିକର ଅନୁରୋଧ କରୁଛନ୍ତି, ହାଉସକୁ ସୂଚନା ଦେଉଛନ୍ତି ଯେ 11:30ରେ କୋଶ୍ଚିନ୍ ଆୱାର ପରେ ଆମେ ବସିବା, ମୁଁ ହାଉସକୁ ଡାକୁଛି, ଆପଣ ବସିବା ଏବଂ ଏ ମ୍ୟାଟରକୁ ଯାହା ଅଛି ନିଶ୍ଚିତ ତାକୁ ସର୍ଟ ଆଉଟ୍ କରିବା, ସେତେବେଳେ ତାକୁ ରେସ୍ପଣ୍ଡ ନ କରିକିରି ସାଙ୍ଗେ ସାଙ୍ଗେ ପୁନର୍ବାର ବିରୋଧୀ ଦଳ ତରଫରୁ ପ୍ଲାକାର୍ଡିଂ କରିକିରି ସ୍ଲୋଗାନ ଦେବା, ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ କିଏ ସେ ହାଉସକୁ କିଏ ପାଣ୍ଡାରିୟମ କରିବା ପାଇଁ ଚାହୁଁଛି। ସ୍ପିକରଙ୍କର ଷ୍ଟେଟମେଣ୍ଟ କ୍ଲିୟର ଭାବରେ ଗଲା, ଅପୋଜିସନ ଲିଡର ମଧ୍ୟ ତାଙ୍କର ଯେଉଁ ଆପିଲ କରୁଥିଲେ ତାହା ମଧ୍ୟ କ୍ଲିୟର ଭାବରେ ଘଟଣା ହାଉସରେ ଉପସ୍ଥାପିତ କରିଥିଲେ ଏବଂ ଅପୋଜିସନ ଲିଡରଙ୍କର କଥା ଶୁଣିବା ପରେ ସ୍ପିକର ଅନୁରୋଧ କରିଥିଲେ, ହାଉସକୁ ଜଣାଇଥିଲେ ଯେ 11:30 ବେଳକୁ ଆମେ ଡାକୁଛୁ ମୋ ଚାମ୍ବରକୁ, ତେଣୁ ଆମେ ନିଶ୍ଚିତ କରିବା କୋଶ୍ଚିନ୍ ଆୱାରଟାକୁ ସୁରୁଖୁରୁରେ ନେବା ପାଇଁ। କିନ୍ତୁ ଆପଣମାନେ ଦେଖିଛନ୍ତି ଯେ କିପରି ଭାବରେ ବିରୋଧ ଦଳ ତରଫରୁ ପ୍ରଥମେ ସ୍ଲୋଗାନ ବାଜି ଆରମ୍ଭ ହେଲା, ପ୍ଲାକାର୍ଡ ଆରମ୍ଭ ହେଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସରକାରୀ ଦଳ ନିଶ୍ଚିତ ଭାବରେ ଯେଉଁ ହୁଦୁହୁଦୁ କଥାକୁ ନେଇକରି, ଫାଇଲିନ୍ କଥାକୁ ନେଇକରି, ଯେଉଁ କଥାକୁ ଆମେ ବିଧାନସଭା ମାଧ୍ୟମରେ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେହେତୁ ବିଧାନସଭାକୁ ଚଲେଇ ଦେଉନାହାନ୍ତି ବିରୋଧୀ ଦଳ ଯୋଜନାବଦ୍ଧ ଭାବରେ, ତେଣୁ ବାଧ୍ୟ ହୋଇକରି ଆମେ ଏ କଥାକୁ ଜନସାଧାରଣଙ୍କ ପାଖକୁ ନେବା ପାଇଁ ଆମେ ଚେଷ୍ଟା କରିଛୁ।